ପରିଷଦ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି। କଟକ ସଦର ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଚଳିତ ମାସ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସ୍ବେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ପାଇଁ ଏକ ପ୍ରସ୍ତୁତି ବୈଠକ କିଶନନଗର ଥାନା ରାମଚନ୍ଦ୍ରପୁର ସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିମଲ ପଣ୍ଡା, ଅଭିମନ୍ୟୁ ସାହୁ, ଅନନ୍ତ ନାଥ, ଜ୍ୟୋତିପ୍ରକାଶ ନନ୍ଦ, ଅକ୍ଷୟ ଦାସ, ଯାମିନୀ ମୋହନ ସାହୁ, ଜ୍ଞାନରଞ୍ଜନ ସାହୁ, ଲକ୍ଷ୍ମୀଧର ଦାସ, ଶମ୍ଭୁନାଥ ବେହେରା, ଅନାମ ଭୋଇ, ଦୁଲାଲ ଭୋଇ, ସୁରଜ ବେହେରା ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ ଏବଂ ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗଦାନ କରି ମହତ୍ ସେବା କାର୍ଯ୍ୟକୁ ସଫଳ କରିବାକୁ ସଂଗଠନ ପକ୍ଷରୁ ସଭାକାଶ ଚନ୍ଦ୍ର ସେଠୀ ସାଧାରଣରେ ନିବେଦନ କରିଛନ୍ତି। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।